ବର୍ଷାରେ ବ୍ୟାସନଗର ବେହାଲ। ତ ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଯେତେବେଳେ ଲଘୁଚାପ ଜନିତ ସବୁ ବର୍ଷା ସୃଷ୍ଟି ହେଉଛି, କ୍ଷଣକ ମୁହୂର୍ତ୍ତ ଯେଉଁ ବର୍ଷା ହୋଇଥିଲା ଘଣ୍ଟେ ଦେଢ଼ ଘଣ୍ଟାରେ ବ୍ୟାସନଗର କହିବି, କ୍ଷଣକ ବର୍ଷାରେ ବ୍ୟାସନଗର ଆଜି ଜଳମଗ୍ନ। ତ ସେଥିପାଇଁ ପୌର ପ୍ରଶାସନ ତା ଉପରେ ନିଘା ରହିବା ଦରକାର। ବର୍ଷା ଋତୁ ଆସିବା ପୂର୍ବରୁ ତା ଉପରେ ସମ୍ପୂର୍ଣ୍ଣ ଡ୍ରେନ୍ ଗୁଡ଼ିକ ହେଉ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ବ୍ୟାସନଗର ମ୍ୟୁନିସିପାଲିଟିର ମାନେ ଆଦର୍ଶ ଥାନା, ଯାଜପୁର ରୋଡ଼ ଆଦର୍ଶ ଥାନା, ଯାହାକି ଦେଖିବେ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳବନ୍ଦୀ। କିଏ ଗୋଟେ ସାଧାରଣ ଲୋକ ଯଦି ଏତଲା ଦେବାକୁ ଆସୁଛି, ତ ଜୋତାଟି ଧରି ହାତରେ ଯିବାକୁ ପଡ଼ୁଛି। ତ ସେଥିପ୍ରତି ଖାଲି ଆଦର୍ଶ ଥାନା କହିବେନି, ଆପଣ ଦେଖିବେ ବ୍ୟାସନଗରର ଜଗନ୍ନାଥ ଟକିଜ୍ ଯେଉଁ ମାନ୍ୟବର ବର୍ତ୍ତମାନ ଅଛନ୍ତି ମୋ ଅଧ୍ୟକ୍ଷ କଲେଜ ବିଧାୟକ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ତାଙ୍କ ଗଳି ଦେଖିବେ ଆପଣ, ଦେଖିବେ ଦଳା ଛକ ଦେଖିବେ, ଯେଉଁ ମୁଖ୍ୟ ଆମର ରହିଛି ଯେଉଁ ବ୍ୟାସନଗରର ଏଣ୍ଟ୍ରାନ୍ସ ରାସ୍ତା, ମାନେ ଆଜି ଖାଲି ସେଇ ଜାଗା ନୁହଁ, ସାରା ବ୍ୟାସନଗର କୋଣ ଅନୁକୋଣରେ 26ଟି ୱାର୍ଡ଼ ଯେଉଁ ଅଛି ବ୍ୟାସନଗର ପୌର ପରିଷଦ, ତ ଆପଣ ଦେଖିବେ ବର୍ତ୍ତମାନ ସବୁଠି ଜାଗାରେ କେଉଁଠି ଡ୍ରେନ୍ ଗୋଟେ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ପ୍ରତି ମାସକୁ ମାସ ଏଠି ବିଲ୍ ହେଉଛି। ଯେଉଁ ଠିକାଦାର ସଂସ୍ଥା ରହିଛି ତା ପ୍ରତି ତାଙ୍କର କିଛିଟା ଭୁଲ ନଥିଲେ ବି ପୌର ପରିଷଦ ହେଉ, ସେଥିପାଇଁ ତୀକ୍ଷ୍ଣ ନଜର ରହିବା ଦରକାର। ତ କେତେ ଦିନ ମଧ୍ୟରେ ଏ ଯେଉଁ ଡ୍ରେନ୍ ଗୁଡ଼ିକ ରହି ସମସ୍ୟା, ତ ବର୍ଷା ଦିନ ଏବେ ବାରମ୍ବାର ଲଘୁଚାପ, ଓଡ଼ିଶାକୁ ଗୋଟେ ଏମିତି ଯେ ଆମର ରାଜ୍ୟ ଯେ ଲଘୁଚାପ ସବୁବେଳେ, ତ ଇଏ ପ୍ରଥମ ନୁହଁ, ଇଏ ତୃତୀୟ କି ଚତୁର୍ଥ ଲଘୁଚାପ। ଦେଖନ୍ତୁ, ସାମାନ୍ୟ ବର୍ଷାରେ ଆଜି ବ୍ୟାସନଗରର ସମସ୍ତ ଏରିଆ ହେଉଛି ଜଳମଗ୍ନ। ତ ଆଉ ଗୋଟେ କଥା ରହିବା, ଆପଣ ଦେଖିବେ 1 ନମ୍ବର ୱାର୍ଡ଼ ହେଉ, 2 ନମ୍ବର ହେଉ, 3 ନମ୍ବର ହେଉ, 26 ଗୋଟି ୱାର୍ଡ଼, ତ ଆପଣ ପ୍ରତିଟି କ୍ଷେତ୍ରରେ ଦେଖିବେ। ଏଇ ଆଉ ଗୋଟେ ଭିଜୁଆଲ୍ ଦେଖିବେ, ଦେଖନ୍ତୁ ଆପଣ ତାର ଜ୍ୱଳନ୍ତ ଇଏ ଡ୍ରେନ୍ଟି ଏଇଠି ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ତ ଆ ପ୍ରତି ପୌର ପ୍ରଶାସନ ଯେଉଁ ପ୍ରତି ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଖାଉଛନ୍ତି, ତା ପ୍ରତି ସଜାଗ ରହିବା ଦରକାର। ପୌର ପ୍ରଶାସନ ଅଧ୍ୟକ୍ଷ ହୁଅନ୍ତୁ, ଉପାଧ୍ୟକ୍ଷ ହୁଅନ୍ତୁ, ସମସ୍ତ କାଉନସିଲର ପର୍ସନ ଯିଏ ବି ୱାର୍ଡ଼ର କାଉନସିଲର ଅଛନ୍ତି, ତା ପ୍ରତି ନିଘା ରହିବା ଦରକାର। ତ ଆଉ ଗୋଟେ କଥା ରଖନ୍ତୁ, ଯାତ୍ରୀ ଯେଉଁ ଆସୁଛନ୍ତି ପୁରା ସମ୍ପୂର୍ଣ୍ଣ ଏଠି ଚପଲଟେ ଧରିକି ଯିବାକୁ ପଡ଼ିବ ଭିତରକୁ। ତାପରେ ଏଠି ଗୋଟେ ନିଶ୍ଚିତ ଗୋଟେ ଆଦର୍ଶ ଥାନା ଯେହେତୁ ଆମେ ପାଇଛନ୍ତି, ଗୋଟେ ମାନେ ଜିଲ୍ଲାର ଆମେ ଗୌରବ ପାଇଛନ୍ତି ଆଦର୍ଶ ଥାନା, ସେଥିପ୍ରତି ସଜାଗ ରହିବା ଦରକାର। ବ୍ୟାସନଗର ପଦ୍ମଲୋଚନ ନାୟକ, ଫୋକସ୍ ପ୍ଲସ୍।